ଆପଣଙ୍କର ପ୍ରତିକ୍ରିୟା ଦିଅନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ ଫାଷ୍ଟ।
ଦେବେନ୍ଦ୍ର ପତି। ଆମର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ। ବର୍ତ୍ତମାନର ଯେଉଁ ଡେଙ୍ଗୁ ମାତିଛି, ସାରା ଭୁବନେଶ୍ୱରକୁ କବଳିତ କଲାଣି। ଆମର ନବୀନ ପଟ୍ଟନାୟକ କାହିଁକି ଶୋଇଲା ଭଳିଆ ଶୋଇଛନ୍ତି? ବିଏମ୍ସିର କିଛି କାମ ନାହିଁ, ସଫେଇ ନାହିଁ, ନା ମଶା ତେଲ କେଉଁ ୱାର୍ଡ଼ରେ ପଡ଼ୁନାହିଁ, ନା ବ୍ଲିଚିଂ ପଡ଼ୁନାହିଁ। ସେଥିପାଇଁ ଘରେ ଘରେ ଡେଙ୍ଗୁ। ଗୋଟେ ଝିଅ ଆମର 14-15 ବର୍ଷର ଝିଅ ଡେଙ୍ଗୁରେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଆମେ ଆଜି ପ୍ରତିବାଦ ସଭା କରୁଛୁ, ଲୋକମାନଙ୍କୁ ସଚେତନ ବି କରେଇ ଦେଉଛୁ ଯେ ଡେଙ୍ଗୁ ମଶାରୀ ଫଶାରୀ ସବୁ ଟାଣିକି ଶୋଇବେ। ସେଥିପାଇଁ କି ଆମର ଏଇଟା ପ୍ରତିବାଦ ସଭା କରୁଛୁ ଆଉ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଆଉ ବିଏମ୍ସି ବିରୁଦ୍ଧରେ। ଆଉ ଏଇଟା ସଂଗ୍ରାମ ଜାରି ରହିବ ଯେ ପର୍ଯ୍ୟନ୍ତ ଡେଙ୍ଗୁ ଜ୍ୱର ନ କମିଛି ଲୋକଙ୍କ ପାଇଁ। ଏଇଟା ସଂଗ୍ରାମ ଆମର ଜାରି ରହିବ। ନହେଲେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ଘେରାଉ କରାହବ, ମ୍ୟୁନିସିପାଲିଟି ଭିତରେ ପଶିକି ଭଙ୍ଗା ଭଙ୍ଗି ବାଡ଼ିଆ ବାଡ଼ି କରିକି ସବୁ ଛତ୍ର କରିବ।
ଧନ୍ୟବାଦ।
କଥା ନ ମାନନ୍ତି।
ଧନ୍ୟବାଦ। ପରିଚୟ ଦିଅନ୍ତୁ ଆଜ୍ଞା।
ବିଜୟ କୁମାର ରାଉତ। ଭାରତୀୟ ଜନତା ପାର୍ଟି ବାଣୀବିହାର ମଣ୍ଡଳ। ଆଜି ଆମର ଏ ପ୍ରୋଗ୍ରାମ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶା ସରକାରଙ୍କର ଯେଉଁ ମନମୁଖୀ ଶାସନ ଚାଲିଛି, କୋଭିଡ଼ ନିୟମ ଯେଉଁ ସଂକ୍ରମଣ ଚାଲିଛି, ତାଠାରୁ ବର୍ତ୍ତମାନ ଡେଙ୍ଗୁର ସଂକ୍ରମଣ ଭାରତ ସାରା ଓଡ଼ିଶାରେ ଅଧିକା ହେଇଗଲାଣି। ବର୍ତ୍ତମାନ ରାଉରକେଲା, ଭୁବନେଶ୍ୱର ଦୁଇଟା ଯାକ ସବୁଠୁ ଟପ୍ ୱାନ୍ରେ ଅଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର 12ଟି ମଣ୍ଡଳରେ, 12ଟି ଜାଗାରେ, ପ୍ରତ୍ୟେକ ଜାଗାରେ ଏଇଭଳିଆ ଆମ ଭଳିଆ ସମାରୋହ କରୁଛି, ଯେ କି ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆଗାମୀ ଦିନରେ ଡେଙ୍ଗୁକୁ ଯଦି ଆପଣମାନେ ସଂକ୍ରମଣରୁ ଆମ ସମସ୍ତଙ୍କୁ ଉଦ୍ଧାର ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଯେ ପ୍ରତ୍ୟେକ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିଏମ୍ସିକୁ ଘେରାଉ କରିବ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବ ଏବଂ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସଭାପତି, ତାଙ୍କ ନେତୃତ୍ୱ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱ ଏବଂ ମଣ୍ଡଳ ସଭାପତି, ଜିଲ୍ଲାର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଯେ ଆଗକୁ ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି, ସେହି ସୂଚନା ଦେବା ପାଇଁ ଆଜି ଆମେମାନେ ଅଳ୍ପ ସଂଖ୍ୟା ଏଠି ଯୋଗ ଦେଇକରି ସରକାରଙ୍କୁ ସଚେତନ କରାଉଛୁ।
ଧନ୍ୟବାଦ।
ଯାହାଦ୍ୱାରା କି କମିଶନର କି ବିଏମ୍ସି ଏହାର ମାନେ ଧ୍ୟାନ ଦେଉନାହିଁ। ସେଥିପାଇଁ ଆମେ ତୁରନ୍ତ ଏହାର ଧ୍ୟାନ ଦିଅନ୍ତୁ, ମଶା ତେଲ କେମିତି ପଡ଼ିବ, କେମିତି ଆମର ମଶା ଧୂଆଁ କେମିତି ଆମର ପ୍ରତି ଗଳିକନ୍ଦିରେ କେମିତି ପଡ଼ିବ, ସେଇଟା ତୁରନ୍ତ ଧ୍ୟାନ ଦେଇ ଆମକୁ ଡେଙ୍ଗୁ ମୁକ୍ତ କରିବା ବିଏମ୍ସିର ନିହାତି।
ଆଉ ଗୋଟେ କଥା, ଏଇଟା ଆପଣ କେତେ ବାଟ ପର୍ଯ୍ୟନ୍ତ ଏଇଟା ଜାରି ରଖିବେ?
ନିଶ୍ଚିତ ଭାବରେ ଏଇଟା ଯଦି ଆମ କଥା ନ ଶୁଣାଯାଏ, ଆଜି 12ଟା ମଣ୍ଡଳରେ କାର୍ଯ୍ୟକ୍ରମ ହେଉଛି, ଯଦି ଏଇଟା ନ ଶୁଣାଯାଏ, ସରକାର ଯଦି ନ ଶୁଣିବେ, ତାହେଲେ ଆମେ ଗଳିକନ୍ଦିରେ ଏଇ କାର୍ଯ୍ୟକ୍ରମ ଜାରି ରଖିବୁ, ଯାହାଦ୍ୱାରା କି ଆମେ ଜନସାଧାରଣଙ୍କ ହିତରେ ଅଛୁ। ଜନସାଧାରଣଙ୍କ ପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟି ଆଜି ଓହ୍ଲେଇଛୁ। ଜନସାଧାରଣ କେମିତି ସୁରକ୍ଷିତ ରହିବେ, ସେଇଟା ଆମେ ଚିନ୍ତିତ ସବୁବେଳେ।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଦୀନବନ୍ଧୁ ଦାସ, ଭାରତୀୟ ଜନତା ପାର୍ଟିର ସେକ୍ରେଟାରୀ ଜିଲ୍ଲାର। ଆଜିର ମୁଖ୍ୟ ଯେଉଁ ରାଲି ରହିଛି, ସରକାର ଦେଖିକି ଶୋଇଲା ଭଳିଆ। ପ୍ରତ୍ୟେକ ବସ୍ତି, ପ୍ରତ୍ୟେକ କଲୋନୀ, ପ୍ରତ୍ୟେକ ସାହି ଡ୍ରେନ୍ ତ ସଫା ହେଉନି, ମଶା ଧୂଆଁ ଦୂର କଥା ଥାଉ। ଜାଗୃତିକି ଦେଇ ଦେଇଛନ୍ତି ଟେଣ୍ଡର, କମିଶନର ଟେଣ୍ଡର କରିଦେଇଛନ୍ତି ସବୁ ପ୍ରାଇଭେଟ୍ ଗୋଟା ଗୋଟା ସବୁ ସଂସ୍ଥାକୁ। ତାଙ୍କର କେହି ବି ମନିଟରିଂ କରିବାକୁ ନାହାନ୍ତି, କେଉଁ ଜାଗାରେ କେଉଁଠି ତେଲ ପଡ଼ିଲା, କେଉଁଠି ଯଦି ମଶା ଧୂଆଁ ଆସିଲାନି। ମଶା ଧୂଆଁ କାହିଁ ଆମେ ଦେଖିବାକୁ ପାଉନୁ। ଆସୁଛନ୍ତି ଏବେ 2 ଦିନ ତଳେ ମଶା ଧୂଆଁ ବାଲାକୁ ଆମେ ତାଙ୍କୁ ପଚାରିଲୁ, ତାଙ୍କ ସୁପରଭାଇଜର ଆଉ ଯେଉଁମାନେ ଅଛନ୍ତି, ସେ କହିଲେ ନାଇଁ, ଏଇଟା ଆସୁଛି ଆମର ଡୁମଡୁମା ପାଇଁ। ଡୁମଡୁମା ପାଇଁ କ'ଣ ଆସିକି ରସୁଲଗଡ଼ ପାଖରେ ପେଟ୍ରୋଲ ଟ୍ୟାଙ୍କ ଠିଆ ହେଇଛି? ତାର ଆଉ କିଛି କହିଲେ। ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଯେଉଁମାନେ ବା ବା ପିଟୁଛନ୍ତି, ସେମାନେ ଯଦି ନ ପହଞ୍ଚନ୍ତି କି ସେଠିକାର ଭଲ ମନ୍ଦ ଜିନିଷ ନ ବୁଝୁଛନ୍ତି, ସେ ସରକାର ହେଉଛି ମାନେ ନିହାତି ହେଞ୍ଜେଡ଼ା ସରକାର। ଲୋକଙ୍କ ଆଗରେ ଯାହା ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତିଟା କାହିଁକି ଗୋଟେ କାମ କର। ଯଦି ଗୋଟେ ଖୋଲା ବେଞ୍ଚ, ଗୋଟେ ଖୋଲା ଟେବୁଲ ଉପରେ ବସନ୍ତେ, ଆମେ ଚ୍ୟାଲେଞ୍ଜ କରି କୁହନ୍ତୁ, ଭାରତୀୟ ଜନତା ପାର୍ଟିର ଯେତେ ସବୁ ଅଛନ୍ତି, ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ସମସ୍ତେ ବି, ମଣ୍ଡଳ ସଭାପତି କି ଜିଲ୍ଲାର ଜେନେରାଲ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ଯେତେ ସେ ସବୁ ଅଛନ୍ତି, ସମସ୍ତେ ତାର ଦୃଢ଼ ଜବାବ ଦିଅନ୍ତୁ।
ଧନ୍ୟବାଦ ଆଜ୍ଞା।
ଆଗାମୀ ଦିନରେ ଯଦି ମଶା ଧୂଆଁ ପାଇଁ, ଡେଙ୍ଗୁ ପାଇଁକି ଯଦି କିଛି ନ କରାଯାଏ, ଦରକାର ପଡ଼ିଲେ ରାଜା ରାସ୍ତାରେ ଘେରାଉ କରିକି।
ଜବାବ ମାଗିବୁ। ଆଉ ଜବାବ ମାଗିବୁ ଯେ ସେ ଜବାବ ହେଉଛି ଠିକ୍ ଜବାବ ଠିକଣା ଜାଗାରେ ଦେବ। ଏତିକି କହି ମୋର
ଧନ୍ୟବାଦ ଆଜ୍ଞା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ହେଲା ନିରଞ୍ଜନ ସାହୁ, ଭୁବନେଶ୍ୱର ଜିଲ୍ଲା ବିଜେପି ଏନଜିଓ ସେଲ୍ର କନଭେନର।
ଆଜ୍ଞା ସାର୍, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି ଡେଙ୍ଗୁ ଉପରେ ଯେଉଁ ଆପଣ ବାହାରିଛନ୍ତି, ତାର ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ପ୍ରତିକ୍ରିୟା ହେଉଛି ବର୍ତ୍ତମାନ ଯେଉଁଭଳି ଭାବରେ ଭୁବନେଶ୍ୱରବାସୀ କରୋନାରେ ପୀଡ଼ିତ ହୋଇକି ଯେଉଁ ଦୁଃଖ କଷ୍ଟରୁ ଓହରି ନାହାନ୍ତି, ବର୍ତ୍ତମାନ ସୁଦ୍ଧା ସରକାର କାଲି କହିଲେ ଯେ ବର୍ତ୍ତମାନ ଭୁବନେଶ୍ୱର କଟକରେ ଅନଲକ୍ ସମ୍ପୂର୍ଣ୍ଣ କରିବା ସମ୍ଭବ ନୁହେଁ। କିନ୍ତୁ ସେ କଥା ନ ସରୁଣୁ ବର୍ତ୍ତମାନ ଡେଙ୍ଗୁ ବ୍ୟାପିଲାଣି, ଯେଉଁଟାକି ମହାମାରୀ ଡେଙ୍ଗୁ, ଯେଉଁ ଡେଙ୍ଗୁ କି ବର୍ତ୍ତମାନ ଜୀବନ ନେବା ମଧ୍ୟ ଆରମ୍ଭ କଲାଣି, ଯାହା ପାଇଁ ଭୁବନେଶ୍ୱର ଭାରତୀୟ ଜନତା ପାର୍ଟି ଏ କଥାକୁ ଆରମ୍ଭ କରିଛି। କାଲି ଚନ୍ଦ୍ରଶେଖରପୁରରୁ ପରଦିନ ଏ କଥା ଆରମ୍ଭ ହୋଇଛି। ଆଜି ପୁରା ଭୁବନେଶ୍ୱରର 12ଟି ଯାକ ମଣ୍ଡଳର 50ରୁ ଉର୍ଦ୍ଧ୍ୱ ଛକରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏ କଥାକୁ ବିକ୍ଷୋଭ ମାଧ୍ୟମରେ ନବୀନ ସରକାରକୁ ଚେତେଇ ଦେଉଛନ୍ତି, ବିଏମ୍ସି କମିଶନରକୁ ଚେତେଇ ଦେଉଛନ୍ତି, ଯଥାଶୀଘ୍ର ଆପଣ ଆ ଉପରେ ପ୍ରତିକାର କରିବା ସହିତ ଯେମିତି ଡେଙ୍ଗୁ ତୁରନ୍ତ ସରକାରଙ୍କ କଣ୍ଟ୍ରୋଲକୁ ଆସିବ, ଲୋକ ତା କବଳକୁ ନ ଯିବେ, ତାର ପ୍ରତିକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ବିକ୍ଷୋଭ କରିଛି।
ଧନ୍ୟବାଦ ଆଜ୍ଞା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଆରେ ଡେଙ୍ଗୁ ତେଲ ଖାଇଛି କିଏ? ଆରେ ଡେଙ୍ଗୁ ତେଲ ଖାଇଛି କିଏ?
ସ୍ମାର୍ଟ ସିଟି କହୁଛନ୍ତି।
ବାୟା ସରକାର, ବାୟା ସରକାର, ହାୟ! ବାୟା ସରକାର, ବାୟା ସରକାର, ହାୟ! ବାୟା ସରକାର, ବାୟା ସରକାର, ହାୟ!
ଡ୍ରେନେଜ ଠିକ୍ସେ ସଫା ହଉନି, ଅଳିଆ ଠିକ୍ସେ ଉଠା ହଉନି, ଯାହାଦ୍ୱାରା କି ଆମର ମହାମାରୀ କରୋନାରୁ ଆକ୍ରାନ୍ତ ରକ୍ଷା ପାଇଁ
BMC down, down!
ଜମିଛି।
ଏ ବର୍ଷ ମଧ୍ୟ ଆମର ମଧ୍ୟ ବିଧାୟକ ଆପଣମାନେ ଆମ କାର୍ଯ୍ୟକ୍ରମ ବହୁତ ଅପେକ୍ଷା କରି ବହୁତ ଧନ୍ୟବାଦ।